ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହାଣ୍ଡିଘରରେ ତିନି ଜଣଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କର୍ଣ୍ଣ ମହାନ୍ତି, ସୁନୀଲ ମହାନ୍ତି ଏବଂ ଶାନ୍ତନୁ ମହାନ୍ତି। ତିନି ଅଭିଯୁକ୍ତ ଗତକାଲି ସନ୍ଧ୍ୟା ସମୟରେ ହାଣ୍ଡିଘରର ଗୋପାଳ ମହାନ୍ତି, ଭାଗୀରଥୀ ମହାନ୍ତି, କାହ୍ନୁ ମହାନ୍ତିଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ତିନି ଜଣଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଅଧିକ ଚିକିତ୍ସା ପାଇଁ ତିନି ଜଣଙ୍କୁ ବିଶାଖାପାଟଣାରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆକ୍ରମଣକୁ ନେଇ ବାବୁଚରଣ ମହାନ୍ତି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୁରୁଷୋତ୍ତମପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ତିନି ଜଣଙ୍କୁ ଆକ୍ରମଣ କରିଥିବା ସେମାନଙ୍କ ସମ୍ପର୍କୀୟ ଭାଇ କର୍ଣ୍ଣ ମହାନ୍ତି, ସୁନୀଲ ମହାନ୍ତି ଓ ଶାନ୍ତନୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣରେ ବ୍ୟବହୃତ ହୋଇଥିବା ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ।
ହଁ ସାର୍। ହଁ।
ଜମି ଜମା ବାବଦକୁ ନେଇ ଦୀର୍ଘ ବର୍ଷ ହେଲା ସମ୍ପର୍କୀୟ ଭାଇମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ଏହା ଉଗ୍ର ରୂପ ନେଇଥିଲା, ଯାହାଫଳରେ ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଅନ୍ୟ ତିନି ସମ୍ପର୍କୀୟ ଭାଇ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ।
ପୁରୁଷୋତ୍ତମପୁର ଥାନାରେ ବାବୁଚରଣ ମହାନ୍ତି, ତାଙ୍କ ଘର ହାଣ୍ଡିଘର, ସେ ଗୋଟେ ରିପୋର୍ଟ ଦେଲେ କି ଗତକାଲି ସନ୍ଧ୍ୟାବେଳେ ତାଙ୍କର ଭାଇ ଭାଇମାନଙ୍କ ଭିତରେ ଲାଗି ରହିଥିବା ଯେଉଁ ବହୁତ ବର୍ଷ ହେଲା, 20-30 ବର୍ଷ ହେଲା ଗୋଟେ ଯେଉଁ ଜମି ଜାମା ବିବାଦକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟାବେଳେ ତାଙ୍କର ନିଜର ଦାଦା ପୁଅ ଭାଇମାନେ ଏକା ତାଙ୍କୁ ଆକ୍ରମଣ କରିଛନ୍ତି। ଆଉ ସେମାନେ ଯେଉଁ ଆକ୍ରମଣ କଲେ, ସେମାନେ ହେଲେ ତାଙ୍କର ଦାଦା ପୁଅ ଭାଇ କର୍ଣ୍ଣ ମହାନ୍ତି ଏବଂ ତାଙ୍କର ଦୁଇ ପୁଅ ସୁନୀଲ ଏବଂ ଶାନ୍ତନୁ, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଯଦ୍ୱାରା କି ଆକ୍ରମଣ ଫଳରେ ଯେଉଁ ଗୋପାଳ ମହାନ୍ତି, ଭାଗୀରଥୀ ମହାନ୍ତି, ତାଙ୍କ ପୁତୁରା କାହ୍ନୁ ମହାନ୍ତି ଏବଂ ଅମ୍ବିକା ମହାନ୍ତି, ଏମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କର ହାତ, କାହାର ପାପୁଲି, କାହାର ଆର୍ମସ ଖଣ୍ଡିଆ ହେଇଛି। ଆଉ ସେମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପୁରୁଷୋତ୍ତମ ମେଡ଼ିକାଲ ଦେଲା ପରେ ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତର କରାହେଲା ଏବଂ ସେଠାରୁ ଆହୁରି ଅଧିକ ଚିକିତ୍ସା ପାଇଁ ସେମାନେ ବିଶାଖାପଟ୍ଟନମ ସ୍ଥାନାନ୍ତରିତ ହୋଇଛନ୍ତି। ଆଉ ଏ ବାବଦରେ ମଧ୍ୟ ଆମର ପୁରୁଷୋତ୍ତମପୁର ଥାନାରେ ଗୋଟେ କେସ୍ ହେଇଛି 579/25। ଆଇଏସ୍ସି ଆମର ଆଇଓ ଅଛନ୍ତି ଆଦିତ୍ୟ ନାରାୟଣ ପାତ୍ର। ବାବଦରେ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ସୋଫାର। ଆଉ ଯେଉଁ ବ୍ୟବହୃତ ହୋଇଥିଲା ଯେଉଁ ୱେପନ୍ ଅଫେନ୍ସ, ଯେଉଁ ଆମର ଖଣ୍ଡାଟି, ସେ ଖଣ୍ଡାଟି ମଧ୍ୟ ଆମର ଜବତ କରାହେଇଛି।